ବିହାର ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟର ସ୍ୱତନ୍ତ୍ର ସଂଶୋଧନ ପାଇଁ ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଏବଂ ରାସନ କାର୍ଡକୁ ଚିହ୍ନଟର ଆଧାର ଭାବରେ ନିଆଯାଇପାରିବ। ଏ ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ, କିନ୍ତୁ ସମୟ ବିଳମ୍ବ ହୋଇଥିବା କହିଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତା 21 ତାରିଖ ସୁଦ୍ଧା ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ ସହିତ 28 ଜୁଲାଇରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ଭୋଟର ଲିଷ୍ଟ ଯାଞ୍ଚ ଓ ସଂଶୋଧନକୁ ବିରୋଧ କରି ବୁଧବାର ବିହାର ବନ୍ଦ କରିଥିଲା ମହାମେଣ୍ଟ। ଆଜି କିନ୍ତୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ବିହାରରେ ଭୋଟର ଲିଷ୍ଟ ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଜାରି ରହିବ। ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଏବଂ ରାସନ କାର୍ଡକୁ ଚିହ୍ନଟର ଆଧାର ଭାବେ ନିଆଯାଇପାରିବ। ଏହାସହ ଭୋଟର ଲିଷ୍ଟ ରିଭିଜନ ଜାରି ରଖିବା ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ନଭେମ୍ବରରେ ବିହାର ନିର୍ବାଚନ। ତେବେ ଭୋଟର ଲିଷ୍ଟ ରିଭିଜନ ବା ସଂଶୋଧନ ପାଇଁ ସମୟ କମ୍ ଥିବାରୁ ନିର୍ବାଚନ କମିଶନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବିଲକୁଲ ପ୍ରକ୍ରିୟା ବନ୍ଦ କରିବାକୁ ମନା କରିନାହାନ୍ତି। ଜୁଲାଇ 21 ସୁଦ୍ଧା ନିର୍ବାଚନ କମିଶନ ଜବାବ ଦାଖଲ ସହ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 28ରେ ହେବାକୁ ଦିନ ଧାର୍ଯ୍ୟ ହୋଇଛି। 10ଟି ରାଜନୈତିକ ଦଳ ସମେତ ଆରଜେଡି ସାଂସଦ ମନୋଜ ଝା, ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସମେତ ଅନ୍ୟ ଆବେଦନକାରୀ ଏହି ସ୍ୱତନ୍ତ୍ର ସଂଶୋଧନ ବା ଏସଆଇଆର ବିରୋଧରେ ସୁପ୍ରିମକୋର୍ଟରେ ଅଭିଯୋଗ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଗୋପାଳ ଶଙ୍କର ନାରାୟଣ, କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଭି ଭଳି ବରିଷ୍ଠ ଆଇନଜୀବୀ ମାମଲା ଲଢୁଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ପୂର୍ବତନ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ, ରାକେଶ ଦ୍ୱିବେଦୀ ଏବଂ ମନିନ୍ଦର ସିଂ ପ୍ରତିନିଧିତ୍ୱ କରୁଛନ୍ତି। କିଛି ଆବେଦନକାରୀ ଇସିଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଥିଲେ, କିନ୍ତୁ ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଉପରେ କୌଣସି ଆବେଦନକାରୀ ଅନ୍ତରୀଣ ରୋକ ଦାବି କରିନଥିଲେ।
सीधा सवाल पूछा कि भाई, जब आपके अपने रूल में आपने आधार कार्ड का जिक्र किया है तो आप आधार कार्ड को मानने से इंकार कैसे कर सकते हो? पूछा आप अपने ही एपिक कार्ड से कैसे पीछे हट सकते हो? पूछा कि आप अगले कुछ हफ्ते के अंदर करोड़ों लोगों के सर्टिफिकेट्स की जांच करके ये कैसे सुनिश्चित कर लोगे कि एक भी गलत व्यक्ति ना छूटे? इसके लिए चुनाव आयोग के पास कोई जवाब नहीं था। जो सवाल हम जैसे लोग पूछ रहे थे।
पहले के भी जजमेंट्स हैं और इसमें हम कुछ नहीं चाह रहे हैं। हम चाह रहे हैं जो हताशा, अराजकता, क्योस का माहौल है, जहां हर व्यक्ति के सर पे तलवार लटक रही है कि 25 दिन के अंदर उसे तमाम दस्तावेजों को मीट करना, वो भी सिर्फ वही 11 जिनके बनने में जिन दस्तावेजों का प्रयोग होता है उनको इस 11 में शामिल नहीं किया गया है। माननीय सर्वोच्च न्यायालय, मैं समझता हूं ये जो एक प्रकार की हठधर्मिता हम देख रहे हैं उसके समक्ष एक नजीर देंगे।
ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ହୋଇଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିବା ଆବେଦନକାରୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଇସିଆଇ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି କୋର୍ଟ। ଭୋଟର ଲିଷ୍ଟ ସଂଶୋଧନ ସହ ନାଗରିକତା ଯାଞ୍ଚ ସମ୍ବିଧାନ ସୁରକ୍ଷା ଏବଂ ଉତ୍ତରଦାୟୀ ପାଇଁ ଉଚିତ ପଦକ୍ଷେପ, କିନ୍ତୁ ସମୟ ବିଳମ୍ବ ବୋଲି କହିଛନ୍ତି କୋର୍ଟ। ଶୁଣାଣି ସମୟରେ ଜଷ୍ଟିସ୍ ଧୁଲିଆ କହିଥିଲେ, ସମସ୍ୟା ନିର୍ବାଚନ କମିଶନଙ୍କ ପ୍ରକ୍ରିୟାରେ ନୁହେଁ, ସମସ୍ୟା ସମୟରେ ରହିଛି। କାରଣ ଆସନ୍ତା ନଭେମ୍ବରରେ ବିହାର ନିର୍ବାଚନ ଥିବାରୁ ଯେଉଁମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ ସେମାନଙ୍କ ପାଖରେ ଏହା ବିରୋଧରେ ଆବେଦନ ପାଇଁ ସମୟ ରହିବ ନାହିଁ। ଶୁଣାଣି ସମୟରେ ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସୁଯୋଗ ନ ଦେଇ କାହାରିକୁ ଭୋଟର ତାଲିକାରୁ ବାଦ୍ ଦିଆଯିବ ନାହିଁ। ଏହାସହ ପୂର୍ବରୁ କୋର୍ଟ ତିନିଟି ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କଠାରୁ ଉତ୍ତର ମାଗିଥିଲେ। ସେଗୁଡ଼ିକ ମଧ୍ୟରେ ନମ୍ବର 1, ଭୋଟର ତାଲିକା ସଂଶୋଧନ କରିବାର ଅଧିକାର ଅଛି କି? ନମ୍ବର 2, ଏଥିପାଇଁ କେଉଁ ପ୍ରକ୍ରିୟା ଗ୍ରହଣ କରାଯାଇଥିଲା? ନମ୍ବର 3, ଏଥିରେ କେତେ ସମୟ ଲାଗିବ?
Supreme Court actually basically have given their view through that, because Aadhaar card, ration card, election ID card to be the part of the verification process in a democratic setup. Therefore, I think Election Commission will go with that suggestion from the Supreme Court. Let us wait for that.
एक बेस भी तैयार किया है।
ये लोग तमाशा वो बना रहे हैं जिनके दाल में काला है, जो उसके बाद एन केन प्रकारेण बांग्लादेशी आके बिहार में घुस गए हैं और वो अब तुष्टिकरण की राजनीति में कांग्रेस राजद पोषित करना चाहते हैं। अरे, इलेक्शन कमीशन ने कहाँ कहा कि जो भारतीय नागरिक है उसको 2003 के पहले का कोई जरूरत है?
ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ବାଚନ କମିଶନ 11ଟି ଡକୁମେଣ୍ଟ ଗ୍ରହଣ କରୁଛନ୍ତି, କିନ୍ତୁ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରକୁ ଚିହ୍ନଟରେ ଗ୍ରହଣ କରାଯାଉନଥିବା ଆବେଦନକାରୀ ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଓଲଟା ପ୍ରଶ୍ନ କରିଥିଲେ, ପ୍ରଥମେ ପ୍ରମାଣ କରନ୍ତୁ ଯେ ନିର୍ବାଚନ କମିଶନ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ଇସିଙ୍କ ପକ୍ଷରୁ ରାକେଶ ଦ୍ୱିବେଦୀ ପ୍ରଶ୍ନ କରିଥିଲେ, ଯଦି ନିର୍ବାଚନ କମିଶନଙ୍କ ପାଖରେ ଭୋଟର ତାଲିକା ସଂଶୋଧନ କରିବାର ଅଧିକାର ନାହିଁ, ତେବେ ଏହା କିଏ କରିବ ବୋଲି କୋର୍ଟ ସ୍ପଷ୍ଟ କରନ୍ତୁ। ଏସବୁ ଭିତରେ ଆସନ୍ତା 28 ତାରିଖରେ ପରବର୍ତ୍ତୀ ଶୁଣାଣିକୁ ରହିଛି ଅପେକ୍ଷା। Bureau report, News 7।